ଆଚ୍ଛା, ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡକୁ ମରୁଡ଼ି ଘୋଷଣା ଦାବିରେ ବିଜେପିର ଆନ୍ଦୋଳନ। ଜିଲ୍ଲା ସଭାପତି ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ମହାବୀର ରୋଡ ଠାରେ ଦିହଡୋଳ ଓ ତେଲକୋଇ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ଶତାଧିକ ବିଜେପି କର୍ମୀ 53 ନମ୍ବର ରାଜପଥ ଅବରୋଧ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ପରଜଙ୍ଗ ଓ ଭୁବନରେ ମଧ୍ୟ ହୋଇଥିଲା ଆନ୍ଦୋଳନ। ଏ ଦିଗରେ ପଦକ୍ଷେପ ନିଆ ନ ଗଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ସାରା ଜିଲ୍ଲା ମରୁଡ଼ି ଦ୍ୱାରା କବଳିତ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଏ ବିକ୍ଷୋଭ କରାଯାଉଛି, ଯେଭଳି କି ଏ ବିକ୍ଷୋଭର ସ୍ୱର ମାନ୍ୟବର ନବୀନ ବାବୁଙ୍କ କାନରେ ପଡ଼ିବ। ଏ ଅଞ୍ଚଳରେ ଚାଷୀମାନଙ୍କର ଯେ ସବୁ ସମସ୍ୟା ଅଛି, ତାକୁ ତୁରନ୍ତ ସମାଧାନ କରାଯାଉ। ଚାଷୀମାନଙ୍କୁ ସ୍ୱଳ୍ପ ହାରରେ ବିନା ସୁଧରେ ଋଣ ଯୋଗାଇ ଦିଆଯାଉ। ଆହୁରି ରବି ଋତୁରେ ଚାଷୀମାନେ କେମିତି ଚାଷ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉ।
ସାରା ଢେଙ୍କାନାଳ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି ଦେଇଛି। କୃଷକ ସମାଜ ମୁଣ୍ଡରେ ହାତ ଦେଇ ବସିଛି, ବିଲ ଫାଟି ଆଁ କଲାଣି ଏବଂ ଆଗାମୀ ଦିନରେ ଯଦି ଏ ସରକାର ନିଦ ନ ଭାଙ୍ଗେ, କୃଷିମାନଙ୍କୁ ଋଣ ଛାଡ଼, ଏଇ ଜିଲ୍ଲାକୁ ମରୁଡ଼ି ଘୋଷଣା, କୃଷକମାନଙ୍କୁ ସହାୟତା, ରବି ଫସଲ ପାଇଁ ସହାୟତା, ବିନା ସୁଧରେ ଋଣ ପ୍ରଦାନ ଯଦି ନ କରେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ସାରା ଏଇ ଢେଙ୍କାନାଳ ଜିଲ୍ଲା କାହିଁ, ସାରା ଓଡ଼ିଶାରେ ବିପ୍ଳବ ଜଳିବ।